ନିରବିଚ୍ଛିନ୍ନ ଭାବରେ ନବମ ଥର ପାଇଁ ନବୀନ ପଟ୍ଟନାୟକ ବିଜେଡି ସଭାପତି ନିର୍ବାଚିତ ହୋଇସାରିଛନ୍ତି। ମାତ୍ର ଦଳର 33ଟି ସାଂଗଠନିକ ଜିଲ୍ଲା ମଧ୍ୟରୁ 15ଟିରେ ସଭାପତି ଚୟନ ହୋଇପାରିନାହିଁ। 18ଟିରେ ସହମତି ଭିତ୍ତିରେ ଏହା କରାଯାଇଥିବା ବେଳେ 15ଟି ଜିଲ୍ଲାରେ କେଁ ବସିଛି। ବିଜୁ ଜନତା ଦଳ ହେଉଛି ରାଜ୍ୟର ନମ୍ବର 1 ବିରୋଧୀ ଦଳ। ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ ଏ ଦଳ ପକ୍ଷରୁ ବର୍ଷ ତମାମ ସରକାର ବିରୋଧୀ ଧାରଣା ପ୍ରଦର୍ଶନ କାର୍ଯ୍ୟକ୍ରମମାନ ଜାରି ରହିବ। ସେହି ଦୃଷ୍ଟିରୁ ଦଳର ଭୁବନେଶ୍ୱରର ସଂଗଠନର ବେଶ୍ ଗୁରୁତ୍ୱ ରହିଛି। ମାତ୍ର ସେଠାକାର ଜିଲ୍ଲା ସଭାପତି ଚୟନ କରାଯାଇ ପାରିନାହିଁ। ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ ରାଉତ ଏବେ ଜିଲ୍ଲା ସଭାପତି ଅଛନ୍ତି। ତାଙ୍କୁ ଯଦି କରିବାର ଥାନ୍ତା, ତାହେଲେ ଦଳ କେବେଠାରୁ ତାଙ୍କ ନାମ ଘୋଷଣା କରିସାରନ୍ତାଣି। ମାତ୍ର ତାହା କରାଯାଇ ନାହିଁ। ଏବେ ଟିକିଏ ଶୁଣିନିଅନ୍ତୁ ଏନେଇ କ'ଣ କହୁଛନ୍ତି ଦଳର ଷ୍ଟେଟ୍ ରିଟର୍ଣ୍ଣିଂ ଅଫିସର ପ୍ରତାପ ଦେବ।
ୟା ପରେ ଆମର ଯେଉଁଟା ଫଲୋ ଅପ୍ ଆକ୍ସନରେ ଧରନ୍ତୁ ଆମର କିଛି ଜିଲ୍ଲା ରହିଯାଇଛି, ସେଗୁଡ଼ା ହେବ, ଆପଣଙ୍କର ଅନ୍ୟାନ୍ୟ କମିଟିର ସଦସ୍ୟ ହେବେ। ଏବଂ ସବୁଯାଏ ବଡ଼ ଇମ୍ପୋର୍ଟାଣ୍ଟ କଥା ଯେଉଁଟା ଭବିଷ୍ୟତର ସଭାପତି ଚୟନ ହେଲା ପରେ ସଭାପତି ନିଷ୍ପତ୍ତି ନେବେ, ହେଉଛି ରାଜ୍ୟ କର୍ମକର୍ତ୍ତା, ଯଥାକି ଆପଣଙ୍କ ଭାଇସ୍ ପ୍ରେସିଡେଣ୍ଟ ହେଲେ କି ଜେନେରାଲ ସେକ୍ରେଟାରୀ ହେଲେ, ସେକ୍ରେଟାରୀ ହେଲେ, ସାଧାରଣ ସମ୍ପାଦକ ହେଲେ, ମାନେ ଆମର ଯୁଗ୍ମ ସମ୍ପାଦକ ହେଲେ, ଇଏ ସମସ୍ତ ପ୍ରକ୍ରିୟା ବର୍ତ୍ତମାନ କାର୍ଯ୍ୟକାରୀ ଆରମ୍ଭ ହେବ।
ଭୁବନେଶ୍ୱର ଜିଲ୍ଲା ସଭାପତି ପଦ ପାଇଁ ପୂର୍ବତନ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଏବଂ ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା ପ୍ରବଳ ଲବି କରୁଛନ୍ତି। ପୂର୍ବରୁ ମଧ୍ୟ ସେମାନେ ଏହି ଦାୟିତ୍ୱ ତୁଲାଇ ସାରିଛନ୍ତି। ସେପଟେ ଦଳର ଅନ୍ୟ କିଛି ଯୁବନେତା ମଧ୍ୟ ଜିଲ୍ଲା ସଭାପତି ହେବା ଲାଗି ମନେ ମନେ ଲାଳ ଗଡ଼ାଉଛନ୍ତି। ସୁଶାନ୍ତ ରାଉତ ଦଳର ପୂର୍ବତନ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଓରଫ ବବି ଦାସଙ୍କର ଜଣେ ଦୃଢ଼ ସମର୍ଥକ। ମାତ୍ର ବବି ଆଉ ସାଂଗଠନିକ ସମ୍ପାଦକ ନାହାନ୍ତି। ସେ ନିଜେ ମଧ୍ୟ ନିର୍ବାଚନ ହାରିଯାଇଛନ୍ତି। ଏପରି ସ୍ଥଳେ ବିଜେଡି କାହାକୁ ଭୁବନେଶ୍ୱର ଜିଲ୍ଲା ସଭାପତି କରୁଛି, ତାହା ଦେଖିବାର କଥା। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।